ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଗୁଡ଼ାକ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ବଡ଼ ଖବର ହେଉଛି ପଶ୍ଚିମ ଓଡ଼ିଶାରୁ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂକ୍ରମିତ ସଂଖ୍ୟା 21 ହେଲା। ଆଜି ପୁଣି ଜଣେ କରୋନା ପଜିଟିଭ୍ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମ ଓଡ଼ିଶାର ବାସିନ୍ଦା। ରାଜ୍ୟର 21 ନମ୍ବର କରୋନା ଆକ୍ରାନ୍ତ ବ୍ୟକ୍ତି କଳାହାଣ୍ଡି ଜିଲ୍ଲାର ନିବାସୀ। ଏହି 29 ବର୍ଷୀୟ ଯୁବକଙ୍କ ସ୍ୱାବ୍ ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। ସମ୍ପୃକ୍ତ ଯୁବକ କିଛି ଦିନ ପୂର୍ବରୁ ବାହାରିନରୁ ଫେରିଥିଲେ। ତାଙ୍କଠାରେ କରୋନାର କୌଣସି ଲକ୍ଷଣ ପରିଲକ୍ଷିତ ହୋଇନଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 1629ଟି ନମୁନା ପରୀକ୍ଷା ହୋଇଛି। ଏଥିରୁ ପଜିଟିଭ୍ ସଂଖ୍ୟା ହେଉଛି 21। ଆଜି ଆର୍ଏମ୍ଆର୍ସିରେ 223ଟି, ଏମ୍ସିରେ 38ଟି, ଏସ୍ସିବିରେ 43ଟି ନମୁନା ପରୀକ୍ଷା କରାଯାଇଥିଲା। ଗତକାଲି ସୁଦ୍ଧା 1395ଟି ନମୁନା ପରୀକ୍ଷା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କରୋନା ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଆଜି ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ନମ୍ବର 2, ସଟ୍ଡାଉନ୍ ହେବ ଗଞ୍ଜାମ ଜିଲ୍ଲା। 19 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ ଗଞ୍ଜାମ ଜିଲ୍ଲା। ରବିବାର ଦିନ 12ଟାରୁ ସୋମବାର ସକାଳ 7ଟା ଯାଏଁ ସଟ୍ଡାଉନ୍ ରହିବ। ବନ୍ଦ ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ରବିବାର ସକାଳ 7ଟାରୁ ଦିନ 12ଟା ମଧ୍ୟରେ କିଣିପାରିବେ ଗ୍ରୋସରୀ ସାମଗ୍ରୀ। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଓ ଏପିଡେମିକ୍ ଡିଜାଷ୍ଟର ଆକ୍ଟ 1897 ଆଧାରରେ ଏହିସବୁ ନିୟମ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଙ୍ଗଲେ। ମୋଟର ସାଇକେଲ ବ୍ୟବହାର ନକରି ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇପାରିବେ ଜନସାଧାରଣ। କୌଣସି ବି ପରିସ୍ଥିତିରେ ମୋଟର ସାଇକେଲ ଆରୋହୀକୁ ରାସ୍ତା ଉପରକୁ ଆସିବାକୁ ଦିଆଯିବ ନାହିଁ। ପୌରାଞ୍ଚଳ ଗୁଡ଼ିକରେ ଅଟୋ ମାଧ୍ୟମରେ ପରିବା ଓ ଗ୍ରୋସରୀ ସାମଗ୍ରୀ ଘରକୁ ଘର ବିକ୍ରି କରାଯିବ। ତେବେ ସୀମିତ ସଂଖ୍ୟକ ଔଷଧ ଦୋକାନ ଖୋଲା ରହିବ। ଏହି ସମୟରେ ପ୍ରାତଃ ଭ୍ରମଣ ପାଇଁ ଆସୁଥିବା ବୟସ୍କଙ୍କୁ ମଧ୍ୟ ଘରୁ ବାହାରିବାକୁ ବାରଣ କରାଯିବ। ସଟ୍ଡାଉନ୍ ସମୟରେ ସେମାନେ ଘରୁ ବାହାରକୁ ଆସିଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 3, ମହଙ୍ଗା ପଡ଼ିଲା ସଟ୍ଡାଉନ୍ ବେଳେ ବାହାରେ ବୁଲିବା। ଭୁବନେଶ୍ୱରରେ 45, ଭଦ୍ରକରେ 9 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ପଠାଇଲା ପୋଲିସ। 19 ଜଣଙ୍କ ନାଁରେ ମାମଲା ରୁଜୁ। ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଇତିମଧ୍ୟରେ 20 ଜଣ ସଂକ୍ରମିତକୁ ଚିହ୍ନଟ କରାଯାଇଛି, ଅର୍ଥାତ୍ ଆଜି ମଧ୍ୟ ଜଣେ ପଜିଟିଭ୍ ବାହାରିଛନ୍ତି। ଏଣୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ସରକାର ତିନୋଟି ସହର ଭୁବନେଶ୍ୱର, କଟକ ଏବଂ ଭଦ୍ରକକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଘରେ ରହି ସୁରକ୍ଷିତ ରହିବାକୁ ସରକାରଙ୍କ ନିବେଦନ ସତ୍ତ୍ୱେ କିଛି ଲୋକ ଏହାକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଶନିବାର ପୂର୍ବାହ୍ନ 11ଟା 30 ସୁଦ୍ଧା 54 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ସେଥିରୁ ଭଦ୍ରକର 9, ଭୁବନେଶ୍ୱରର 45 ଜଣଙ୍କ ରହିଛନ୍ତି। ସେହିଭଳି 68 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ତେବେ ଏହିସବୁ ସଟ୍ଡାଉନ୍ ରବିବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଏବେ ରହିଛି ଆଉ ଏକ ଭଲ ଖବର। ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଉପଲବ୍ଧ କଲା ଏସ୍ବିଆଇ। ଏବେ ଘରେ ବସି କରିପାରିବେ ଏହିସବୁ କାମ। ତ କ'ଣ ସବୁ କାମ, ଆସନ୍ତୁ ଜାଣିବା। ଦେଶର ସବୁଠାରୁ ବଡ଼ bank state bank of India ବା ଏସ୍ବିଆଇ କରୋନା ଭାଇରସ୍ ପ୍ରଭାବରୁ ନିଜ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହି ସୁବିଧା ଅନ୍ତର୍ଗତ ଗ୍ରାହକମାନେ ନିଜ ବ୍ୟାଙ୍କିଂ କାମ ଘରେ ବସି ମଧ୍ୟ କରିପାରିବେ। ଯଦି ଗ୍ରାହକଙ୍କୁ ନଗଦ ଟଙ୍କା ଆବଶ୍ୟକ, ତେବେ ବ୍ୟାଙ୍କ ତରଫରୁ ଘରେ ଆଣି ଟଙ୍କା ଡେଲିଭରି କରିବା ସୁବିଧା ଦେବାକୁ ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ଏବେ ଆସନ୍ତୁ ଜାଣିବା ଏସ୍ବିଆଇ ଡୋରଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ୍ ବିଷୟରେ କେତେକ ଖାସ୍ କଥା। ତ ପ୍ରଥମରେ ରହିଛି, ଏହି ସେବାରେ ନଗଦ ଦେବା, ନଗଦ ନେବା, ଚେକ୍ ଦେବା, draft delivery, term deposit advice delivery, life certificate ଓ କେୱାଇସି ଡକ୍ୟୁମେଣ୍ଟ ଦେବା ଭଳି ସୁବିଧା ରହିଛି। ଦ୍ୱିତୀୟରେ, ଅଫିସିଆଲ ଡେରେ ସକାଳ 9ଟାରୁ ସନ୍ଧ୍ୟା 4ଟା ଯାଏଁ 1800111103 ନମ୍ବରରେ କଲ୍ କରି ସେବା ପାଇଁ ଅନୁରୋଧ କରିପାରିବେ। ଅର୍ଥାତ୍ ଏହି ନମ୍ବରଟି ହେଉଛି 1800111103।
ତୃତୀୟରେ ରହିଛି, ଏଥିପାଇଁ କେବଳ ହୋମ୍ ବ୍ରାଞ୍ଚରେ ହିଁ ରେଜିଷ୍ଟ୍ରେସନ କରିପାରିବେ। ଚତୁର୍ଥରେ, କେବଳ କେୱାଇସିରେ ହୋଇଥିବା ଗ୍ରାହକ ହିଁ ଏହି ସେବାରେ ଲାଭ ଉଠାଇ ପାରିବେ। ପଞ୍ଚମ ରହିଛି, ପ୍ରତି ଭିଜିଟ୍ରେ ବିତ୍ତୀୟ ନେଣଦେଣ ପାଇଁ 100 ଟଙ୍କା ଓ ଅନ୍ୟ ନେଣଦେଣ ପାଇଁ 60 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। 6 ନମ୍ବରରେ ଜାଣିବା, ଦିନକୁ ମାତ୍ର 20,000 ଟଙ୍କା ନଗଦ ଡିପୋଜିଟ୍ ଓ ଉଠାଣ କରିପାରିବେ। 7ରେ ରହିଛି, ଏହି ସେବା ପାଇଁ ଖାତାଧାରୀଙ୍କ ହୋମ୍ ବ୍ରାଞ୍ଚ ଠାରୁ 5 କିଲୋମିଟର ଭିତରେ ରେଜିଷ୍ଟର୍ଡ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। 8ରେ, ଜଏଣ୍ଟ ଆକାଉଣ୍ଟ ଥିବା ଗ୍ରାହକ ଏହି ସେବାରେ ଲାଭ ଉଠାଇ ପାରିବେ। 9ରେ, ନାବାଳକ ମଧ୍ୟ ଏହି ସେବାରେ ଲାଭ ଉଠାଇ ପାରିବେ ନାହିଁ। 10ରେ, ଟଙ୍କା ଉଠାଣ କେବଳ ଚେକ୍ ଓ ପାସବୁକ୍ ଦ୍ୱାରା ହିଁ କରିପାରିବେ। ଏସ୍ବିଆଇ ସମେତ HDFC, ICICI, Axis bank ଓ କୋଟାକ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ୍ ଉପଲବ୍ଧ କରୁଛନ୍ତି। ଏବେ ଆଉ ଏକ ବଡ଼ ଖବର ହେଉଛି, କରୋନା ରୋକିବାରେ ରାମବାଣ ହୋଇପାରେ 100 ବର୍ଷ ପୁରୁଣା ଟୀକା। ତ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ଜୀବାଣୁକୁ ରୋକିବା ପାଇଁ ସାରା ବିଶ୍ୱର ବୈଜ୍ଞାନିକମାନେ ଔଷଧ କିମ୍ବା ଟୀକା ଉପରେ ରିସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରକାରର ଔଷଧ ସହିତ କରୋନାକୁ ଚିକିତ୍ସା କରିବା ପାଇଁ ଦାବି କରାଯାଉଛି, କିନ୍ତୁ କୌଣସି ଔଷଧ ପ୍ରଭାବଶାଳୀ ହୋଇନାହିଁ। ଏହି ସମୟରେ ଯକ୍ଷ୍ମା ରୋଗକୁ ରୋକିବା ପାଇଁ ଦିଆଯାଇଥିବା ବିସିଜି ଟୀକା ବିଷୟରେ ସମ୍ଭାବନା ରହିଛି। ଆମେରିକାର ଗବେଷକମାନେ ଦାବି କରିଛନ୍ତି ଯେ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହି କାରଣରୁ ଏହା କରୋନା ସହିତ ଲଢ଼ିବାରେ ସାହାଯ୍ୟ କରିପାରେ। ବିସିଜିର ସମ୍ପୂର୍ଣ୍ଣ ନାମ ହେଉଛି ବେସିଲ୍ କାମେଟ୍ ଗୁରେନ୍। ଯକ୍ଷ୍ମା ରୋକିବା ପାଇଁ ଏହା ପ୍ରୟୋଗ କରାଯାଏ। 1921 ମସିହାରେ ବିଶ୍ୱର ବିସିଜି ଟୀକା ଆରମ୍ଭ କରାଯାଇଥିଲା। ଶିଶୁର ଜନ୍ମରୁ 6 ମାସ ପରେ ଏହି ଟୀକା ପ୍ରୟୋଗ କରାଯାଏ। ଏହି ଟୀକା ମାଇକୋବ୍ୟାକ୍ଟେରିଆ ବୋଭିସ୍ ନାମକ ଏକ ଜୀବାଣୁକୁ ଧାରଣ କରିଥାଏ, ଯେଉଁ ଜୀବାଣୁ ସହିତ ଯକ୍ଷ୍ମା ବିସ୍ତାର ହୁଏ। ଟୀକା ତିଆରି କରିବା ସମୟରେ ଜୀବାଣୁଙ୍କର ଶକ୍ତି କମ୍ କରାଯାଇଥାଏ, ଯାହାଦ୍ୱାରା ସୁସ୍ଥ ଲୋକମାନେ ଅସୁସ୍ଥ ନ ହୁଅନ୍ତି। ଶରୀରରେ ଏହାର ଉପସ୍ଥିତି ହେତୁ ଯକ୍ଷ୍ମା ହେବାର ଆଶଙ୍କା ନଥାଏ। ବିସିଜି ଟୀକା ବର୍ତ୍ତମାନ ଭାରତରେ ତିଆରି ହୋଇଛି। ଏହାର ଗୋଟିଏ ବୋତଲର ମୂଲ୍ୟ ହେଉଛି 100 ଟଙ୍କା। ଆମେରିକାର ନ୍ୟୁୟର୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ବାୟୋମେଡ଼ିକାଲ ସାଇନ୍ସର ସରକାରୀ ପ୍ରଫେସର ଗଞ୍ଜାଲୋ ଓଜେଟାଙ୍କ ନେତୃତ୍ୱରେ ଏହି ଅନୁସନ୍ଧାନ କରାଯାଇଥିଲା। ମାର୍ଚ୍ଚ 21 ତାରିଖରେ ସେ ଏହି ରିପୋର୍ଟ ଦେଇଥିଲେ। ଅନୁସନ୍ଧାନ ସହିତ ଜଡ଼ିତ ଗଞ୍ଜାଲୋ ଓଟଜା ଫୋର୍ବସ ସହିତ ବିସିଜି ଟୀକା ବିଷୟରେ କଥା ହୋଇଥିଲେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ବିସିଜି ପ୍ରଭାବଶାଳୀ ବୋଲି ସେ କହିଛନ୍ତି। ଦୀର୍ଘ ଦିନ ଧରି ଏହା କୁହାଯାଉଛି। ଏହି ଟୀକା ଶ୍ୱାସ ରୋଗର ମଧ୍ୟ କାମ କରେ। ବୈଜ୍ଞାନିକମାନେ ବର୍ଷକୁ ବର୍ଷ ଜାଣିବାକୁ ପାଇଛନ୍ତି ଯେ ବିସିଜି ଟୀକା ଭାଇରସ ସଂକ୍ରମଣ ଏବଂ ସେପ୍ସିସ୍ ଭଳି ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। କିନ୍ତୁ ବିସିଜି କରୋନାକୁ ଭଲ କରିପାରେ ବୋଲି ଏତେ ଶୀଘ୍ର ଅନୁମାନ କରାଯିବା ଭୁଲ ପ୍ରମାଣିତ ହୋଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଏଥିରେ କୁହାଯାଉଛି ଯେ ଯେଉଁ ଦେଶରେ ବିସିଜି ଟୀକା ଦିଆଯାଇ ନାହିଁ କିମ୍ବା ଯେଉଁମାନେ ଟୀକାକରଣ ବନ୍ଦ କରିଦେଇଛନ୍ତି, ସେଠାରେ କରୋନା ଜୀବାଣୁ ଅଧିକ ମୃତ୍ୟୁ ଘଟୁଛି। ବିସିଜି ଟୀକାକୃତ ଦେଶମାନଙ୍କରେ କରୋନା ଭାଇରସ ମାମଲା ହ୍ରାସ ପାଇଛି। ଏହିପରି ଦେଶରେ ଆମେରିକା, ଇଟାଲୀ, ନେଦରଲ୍ୟାଣ୍ଡ ଅଧିକ ମାମଲା ଦେଖାଯାଇଛି। ଆମେରିକାରେ କରୋନାରେ ସର୍ବାଧିକ ମାମଲା ରହିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁଯାୟୀ ଏଠାରେ 1.40 ଲକ୍ଷ ମାମଲା ରୁଜୁ ହୋଇଛି। ସେହିଭଳି ଇଟାଲୀ ଏବଂ ସ୍ପେନରେ ଅଧିକାଂଶ ଲୋକ କରୋନାରୁ ମୃତ୍ୟୁବରଣ କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିସିଜି ଟୀକା ଦିଆଯାଇଥିବା ଦେଶରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। ଉଦାହରଣ ସ୍ୱରୂପ ବ୍ରାଜିଲ, ଚୀନ ଏବଂ ଜାପାନ। ଏପର୍ଯ୍ୟନ୍ତ ବ୍ରାଜିଲରେ 4256 କରୋନା ମାମଲା ରହିଛି ଏବଂ 136 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଜାପାନରେ 1953 ମାମଲା ରହିଛି ଏବଂ 56 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିସିଜି ପାଇଁ ଟୀକାକରଣ ଆରମ୍ଭ କରିବା ପାଇଁ ବ୍ରାଜିଲ ସର୍ବପ୍ରଥମେ ଦେଶ ଥିଲା। ଏଥିସହିତ ଜାପାନ 1947 ମସିହାରେ ବିସିଜି ଟୀକାକରଣ ଆରମ୍ଭ କରିଥିଲା। ଅନୁସନ୍ଧାନରେ ଇରାନର ଉଦାହରଣ ମଧ୍ୟ ରହିଛି। ଇରାନର 1886 ମସିହା ପରଠାରୁ ବିସିଜି ଟୀକା ଦିଆଯାଇଛି। ତେବେ ଏହିସବୁ ଅନୁସନ୍ଧାନ ପରେ ଦୁନିଆରେ ଅନେକ ଦେଶ ପରୀକ୍ଷା ଆରମ୍ଭ କରିଛନ୍ତି। ଏଥିମଧ୍ୟରେ ୟୁରୋପୀୟ ଦେଶ ଏବଂ ଅଷ୍ଟ୍ରେଲିଆ ଅନ୍ତର୍ଭୁକ୍ତ। ଅଷ୍ଟ୍ରେଲିଆର ମଡର୍ଣ୍ଣ ଶିଶୁ ଅନୁସନ୍ଧାନ ପ୍ରତିଷ୍ଠାନ 4000 ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ସହ କାମ ଆରମ୍ଭ କରିଛି। ଏହି ସମୟରେ କରୋନା ଚିକିତ୍ସା କରିବା ସମ୍ଭବ କି ନୁହେଁ, ତାହା ସ୍ଥିର ହେବ। ସେହିଭଳି ଜର୍ମାନୀ, ବ୍ରିଟେନ, ଗ୍ରୀସ୍ ଏବଂ ନେଦରଲ୍ୟାଣ୍ଡ ମଧ୍ୟ ପରୀକ୍ଷା ଚାଲିଛି। ଏଠାରେ ପୁରାତନ ରୋଗୀ ଏବଂ ଡାକ୍ତରୀ କର୍ମଚାରୀଙ୍କୁ ଏହି ପରୀକ୍ଷଣରେ ଅନ୍ତର୍ଭୁକ୍ତ କରାଯାଉଛି। ସେମାନଙ୍କର ଫଳାଫଳ ଶୀଘ୍ର ଆଶା କରାଯାଏ।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏବେ ରହିଛି କରୋନା ମୁକାବିଲା ପାଇଁ ଦେଶରେ ତିଆରି ହେଉଛି ଟୀକା, ପୀଡ଼ିତାଙ୍କ ନାକରେ ଏହାକୁ ଦିଆଯିବ। ତ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଜାଣିବା। କରୋନା ଭାଇରସ ମୁକାବିଲା ପାଇଁ ଦେଶରେ ମଧ୍ୟ ଟୀକା ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଦେଶର ଲୋକମାନେ ଏହି ଭୟାନକ ରୋଗରୁ ରକ୍ଷା ପାଇପାରିବେ। ଏହି ଟୀକାର ମୁଖ୍ୟ କଥା ହେଉଛି କି ଆପଣ ଏହାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ନିଜ ଶରୀରରେ ଦେବେ ନାହିଁ କି ପୋଲିଓ ଡ୍ରଗ୍ସ ପରି ପିଇବାକୁ ପଡ଼ିବ ନାହିଁ। ଏହା ଆପଣଙ୍କ ଶରୀର ଭିତରେ ଅନ୍ୟ କୌଣସି ଉପାୟରେ ଦିଆଯିବ। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କୋରୋଫ୍ଲୋନ୍ ନାମକ ଏହି ଟୀକା ପ୍ରସ୍ତୁତ କରୁଛି। କରୋନା ଭାଇରସର ଚିକିତ୍ସା ପାଇଁ ପ୍ରସ୍ତୁତ ହେଉଥିବା ଏହି ଟୀକା ଶରୀରରେ ସିରିଞ୍ଜ ଦ୍ୱାରା ଭର୍ତ୍ତି କରାଯିବ ନାହିଁ। ଏହି ଟୀକାର ଗୋଟିଏ ବୁନ୍ଦା ପୀଡ଼ିତାଙ୍କ ନାକରେ ଦିଆଯିବ। ଏହି ଟୀକାର ସମ୍ପୂର୍ଣ୍ଣ ନାମ ହେଉଛି କୋରୋଫ୍ଲୁ ଗୋଟିଏ ଡ୍ରପ୍ କୋଭିଡ-19 ନାସାଲ ଟୀକା। ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ଦାବି କରିଛି, କାରଣ ଫ୍ଲୁ ପାଇଁ ପ୍ରସ୍ତୁତ ଏହି ଔଷଧ ଗୁଡ଼ିକ ମଧ୍ୟ ସୁରକ୍ଷିତ ଥିଲା। ଭାରତ ବାୟୋଟେକ୍ ୱିସ୍କନସିନ୍ ମେଡିସନ୍ ବିଶ୍ୱବିଦ୍ୟାଳୟ ଏବଂ ଫ୍ଲୁଗେନ୍ କମ୍ପାନୀ ସହିତ ବନ୍ଧା ହୋଇଛି। ଏହି ତିନି ବୈଜ୍ଞାନିକ ମିଳିତ ଭାବରେ ଏହି ଟୀକା ପ୍ରସ୍ତୁତ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଫ୍ଲୁ ମେଡିକାନ୍ M2SR ଆଧାରରେ କୋରୋଫ୍ଲୁ ପ୍ରସ୍ତୁତ କରାଯାଇଛି। ସ୍ୱାଇନ୍ ଫ୍ଲୁ ରୋଗ ପାଇଁ M2SR ଏକ ଶକ୍ତିଶାଳୀ ଔଷଧ। ଯେତେବେଳେ ଏହି ଔଷଧ ଶରୀରରେ ପ୍ରବେଶ କରେ, ଏହା ଶରୀରରେ ଫ୍ଲୁ ବିରୁଦ୍ଧରେ ଲଢ଼ିବା ପାଇଁ ତୁରନ୍ତ ଆଣ୍ଟିବଡି ଉତ୍ପାଦନ କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ଖବର ଗୁଡ଼ିକ ସମସ୍ତେ ଜାଣିପାରିବେ। ତ ଯଦି ଆପଣ ପ୍ରତ୍ୟେକ ଦିନ ନ୍ୟୁ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ଡେଲି ନ୍ୟୁଜ୍, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସବୁ ନ୍ୟୁଜ୍ ଆପଣମାନେ ଫାଷ୍ଟ ଦେଖିପାରିବେ।